ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, କରୋନାକୁ ନେଇ ଗୋଟେ ଆଶ୍ୱସ୍ତିକର ଖବର ଆସିଛି। ଏ ଖବର ହେଲା କରୋନାର ଗ୍ରାଫ କମୁଛି, ସଂଖ୍ୟା କମୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୁହାଯାଉଛି ଆପଣ ସମସ୍ତେ କଟକଣାକୁ ମାନନ୍ତୁ, ସଚେତନ ରୁହନ୍ତୁ, ତାହେଲେ ହୁଏତ ଏ ସଂଖ୍ୟାକୁ ଆମେ ଆହୁରି କମାଇ ପାରିବା। କିନ୍ତୁ ଆଜି ଆମେ କରୋନାର ପୋଷ୍ଟ କେୟାରକୁ ନେଇ ଆଲୋଚନା କରିବା ଏଥିପାଇଁ, କାରଣ ଯେଉଁମାନେ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହେଲା ପରେ ମଧ୍ୟ ଅନେକ କମ୍ପ୍ଲେଣ୍ଟ ହେଉଛି, ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସେମାନେ ଭୋଗୁଛନ୍ତି। ତେଣୁ ଏହି ସମୟରେ ଆପଣ କିଭଳି ଅଧିକ ସଚେତନ ରହିବେ, କ'ଣ କରିବେ, କ'ଣ କରିବେ ନାହିଁ, ଏସବୁକୁ ନେଇ ଆମ ସହିତ ବିଶେଷଜ୍ଞ ରହିବେ, ଯିଏ ଆପଣଙ୍କୁ ମଧ୍ୟ ସୂଚନା ଦେବେ ବା ଇନଫର୍ମେସନ୍ ଆପଣଙ୍କ ସହିତ ଆମେ ସେୟାର କରିବୁ। ଯଦି ବି କିଛି ସମସ୍ୟା ରହୁଛି ତାହେଲେ ନିହାତି ଫୋନ୍ କରନ୍ତୁ, କାରଣ ଆମେ ଆଜି ଆଲୋଚନା କରିବା କରୋନା ପରର ଟ୍ରିଟମେଣ୍ଟ। ଏବେ ଦର୍ଶକ ବନ୍ଧୁ, କରୋନା ପରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ବେଳେବେଳେ ଆପଣ ହୁଏତ ସଚେତନ ନଥାନ୍ତି ବା ଜାଣିପାରନ୍ତି ନାହିଁ ଇଏ କରୋନା ପାଇଁ ହେଉଛି। ତେଣୁ ଏ ସବୁକୁ ନେଇ କିଭଳି ଆପଣ ସଚେତନ ହେବେ, କିଭଳି ଭାବେ ଟ୍ରିଟମେଣ୍ଟ କରିବେ, ଆଉ ଏହି ସମୟରେ ଭଲ ହେଲା ପରେ ମଧ୍ୟ କ'ଣ ଆପଣ କରିବେ, ଏସବୁକୁ ନେଇ ଆଲୋଚନା କରିବା। ଆମ ସହିତ ଆମ ବିଶେଷଜ୍ଞ ଅଛନ୍ତି ଷ୍ଟୁଡ଼ିଓରେ, ଆସନ୍ତୁ ତାଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚୟ କରିଦେବି। ଆମ ସହିତ ଅଛନ୍ତି ପ୍ରଫେସର ଜୟନ୍ତ ପଣ୍ଡା, ଅଛନ୍ତି SCB Medical College HOD medicine department. Professor Panda, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ପ୍ରଫେସର ପଣ୍ଡା, ପ୍ରାୟ ଦେଖାଯାଇଥିଲା କରୋନା ପରେ ଯେଉଁମାନେ ସୁସ୍ଥ ହୋଇ ଭଲ ହେଇ ଆସିଛନ୍ତି ତାପରେ ମଧ୍ୟ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା। ଏ କେମିତି ଆମେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ଜାଣିପାରିବା ଆଉ କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ଆଉ ସିମ୍ପଟମ୍ କ'ଣ ତାର?
ଗୋଟେ ଇଲନେସ୍ ପରେ ଆମେ ତାକୁ କହୁ କନଭାଲେସେନ୍ସ ବା ସ୍ୱାସ୍ଥ୍ୟ ଅସୁବିଧା ପରର ଯାହା ସବୁ ଇସ୍ୟୁଜ୍ ରହେ। କରୋନା ଗୋଟେ ମହାମାରୀ, ଆପଣ ଜାଣନ୍ତି, ଲକ୍ଷଣ ସାମାନ୍ୟ ହେଇପାରେ, ମଧ୍ୟମ ହେଇପାରେ ବା ଗୁରୁତର ହେଇପାରେ। କିନ୍ତୁ ରୋଗୀର ଲକ୍ଷଣକୁ ନେଇ ପରର ଅବସ୍ଥା ମଧ୍ୟ କିଛି କମ୍ପ୍ଲିକେସନ୍ସ ରୋଗୀ ପାଖରେ ରହିବା ଆମେ ଦେଖିପାରୁଛେ, ଯେମିତିକି ଅତି ଅବଶ ହେଇପଡ଼ିବା। ସାଧାରଣତଃ ଯେଉଁମାନେ ଭାଇରାଲ ଇଲନେସ୍ରୁ ରିକଭର କରନ୍ତି ସେମାନଙ୍କୁ ବହୁତ ଟାୟାର୍ଡ଼ ଲାଗେ ଓ ଆମେ ଦେଖିଛେ ଏମାନେ ଅତି ଅବଶ ହେଇପଡ଼ନ୍ତି। ତାର କାରଣ ହୁଏତ ମାଂସପେଶୀ ଦୁର୍ବଳ ହେଇଯିବା, ହର୍ମୋନାଲ ଇମ୍ବାଲାନ୍ସ ହେବା, ଏସବୁ ଏଡିନୋକର୍ଟିକୋଟ୍ରଫିକ୍ ହର୍ମୋନ୍ଠୁ ଆରମ୍ଭ କରିକି କର୍ଟିସଲ୍ସ ବଡ଼ିରେ କମିଯିବା, ଏହା ହେଇପାରେ। ତା ଛଡ଼ା ଯେଉଁମାନଙ୍କର ଆଘ୍ରାଣ ଶକ୍ତି, ସ୍ୱାଦ ଚାଲିଯାଇଥାଏ, ସେ ଆସିବା ପାଇଁ ବେଳେବେଳେ ମାସ ମାସ ଲାଗିଯାଏ। ଆଉ ଯେଉଁମାନଙ୍କର ଆଗରୁ କିଛି ରୋଗ ଥାଏ, ଯେମିତିକି ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡ଼ନୀ ରୋଗ, ଶ୍ୱାସ ରୋଗ, କ୍ୟାନ୍ସର, ହୃଦରୋଗ, ସେଇ ରୋଗ ମଧ୍ୟ ବଢ଼ିଯିବାର ସମ୍ଭାବନା ଥାଏ ଏହି କରୋନା ପରେ। ତା ଛଡ଼ା ଅନେକାଂଶରେ ଆମେ ଲୋକ ଦେଖୁ ଯେଉଁମାନେ କି ବିଷାଦଗ୍ରସ୍ତ ହୋଇପଡ଼ନ୍ତି, ନିଦ ହୁଏନି, ଚିନ୍ତା କରନ୍ତି, ଅବସାଦ ରହେ, ଅନେକ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଏଇ ଯେଉଁ ଏଙ୍ଗଜାଇଟି, ଡିପ୍ରେସନ୍, ସୁଇସାଇଡ଼ାଲ ଟେଣ୍ଡେନ୍ସି ମଧ୍ୟ ଦେଖାଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଫୁସଫୁସର ଅସୁବିଧା। ଫୁସଫୁସରେ ଫାଇବ୍ରୋସିସ୍ ହୁଏ, ଫୁସଫୁସର ଟିସ୍ୟୁ ନଷ୍ଟ ହୁଏ, ତା ପାଇଁ ଅକ୍ସିଜେନ୍ ସେଚୁରେସନ୍ କମ୍ ହେଇଯାଏ। ଦେଖିଛେ ଆମେ ଅନେକ ରୋଗୀ ଡିସଚାର୍ଜ ହେଲା ପରେ ମଧ୍ୟ ଘରେ ଅକ୍ସିଜେନର ଆବଶ୍ୟକତା କରୁଛନ୍ତି, ତାଙ୍କ ସେଚୁରେସନ୍ ଅତି କମ୍ ରହୁଛି। ତା ଛଡ଼ା ତାଙ୍କର ଯେଉଁ ରେସ୍ପିରେଟରୀ ମସଲ୍ସ, ମାଂସପେଶୀ ଦୁର୍ବଳ ହେଇଯାଉଛି ଓ କାଶ, କଫ, ଧଇଁସଇଁ ଲାଗି ରହୁଛି। ସାମାନ୍ୟତମ କାମରେ ବି ସେମାନେ ଅବଶ ହୋଇପଡ଼ୁଛନ୍ତି, ଧଇଁସଇଁ ହେଉଛନ୍ତି ଓ କାଶ ହେଉଛି। ଏଇସବୁ ଅସୁବିଧା ସାଧାରଣ ଭାବରେ ଦେଖାଦେଇଥାଏ। ତା ଛଡ଼ା ହୃଦରୋଗ ବା ହାର୍ଟ ଫେଲିୟର ବା coronary artery disease, heart attack ଓ ବେଳେବେଳେ ଲିଭରର ଏନ୍ଜାଇମ୍ ମଧ୍ୟ ବଢ଼ି ଭୋକ କମିଯାଇଥାଏ, ଗ୍ୟାଷ୍ଟ୍ରିକ୍ ଦେଖାଦିଏ, ଛାତି ଜଳାପୋଡ଼ା ହୁଏ, ମୁଣ୍ଡ ବିନ୍ଧା ହୁଏ। ଏସବୁ ଯେଉଁ କନଫ୍ଲୁଏନ୍ସ ଅଫ୍ ସିମ୍ପଟମ୍ସ ଆମର ପୋଷ୍ଟ କୋଭିଡ଼ ସିଚୁଏସନରେ ଆମେ ଦେଖିଥାଉ।
ପ୍ରଫେସର ପଣ୍ଡା, ବହୁତ ବଡ଼ କଥା ଆପଣ କହିଲେ କି ମାନସିକ ଅବସାଦ ମଧ୍ୟ ସେମାନେ ଭୋଗିଥାନ୍ତି ବା ଚାପଗ୍ରସ୍ତ ହୋଇଥାନ୍ତି। କିଛି ଲୋକଙ୍କ କମ୍ପ୍ଲେନ୍ ଆସେ, ଅନ୍ୟମାନେ ହୁଏତ ବୁଝିପାରିନଥାନ୍ତି କି କରୋନା ପାଇଁ ଏମିତି ହୁଏ, କିନ୍ତୁ ଏଇଟା ପର୍ସନ୍ ଟୁ ପର୍ସନ୍ ଏସବୁ ସିମ୍ପଟମ୍ ଭ୍ୟାରି କରେ କି? କାରଣ ତିନି ପ୍ରକାର ରୋଗୀ କରୋନାରେ ଆକ୍ରାନ୍ତ ହୋଇଥାନ୍ତି। ଦେଖିବେ କି ୱିଦାଉଟ୍ ସିମ୍ପଟମ୍ରେ କିଛି ଲୋକ ଯାଇଥିଲେ, କରୋନା ଯାହାକୁ ହେଇଥିଲା, ପରେ ଗୁରୁତର ମଧ୍ୟ ଯେଉଁମାନେ ଆଇସିୟୁରେ ଭର୍ତ୍ତି ହୋଇଥିଲେ, କିଛି ମାଇଲ୍ଡ ଆଉ କିଛି ମଧ୍ୟମ ଧରଣର କରୋନା ଆକ୍ରାନ୍ତ ହୋଇଥିଲେ, ତ ତାଙ୍କ କ୍ଷେତ୍ରରେ ସିମ୍ପଟମ୍ ଭ୍ୟାରି କରିବ କି?
ନିହାତି ଭାବରେ ଭେରି କରେ। ଯେଉଁମାନେ ସାମାନ୍ୟ ବା ମଧ୍ୟମ ଲକ୍ଷଣଯୁକ୍ତ ଥିଲେ, ହୁଏତ ତାଙ୍କ ପାଖରେ ପୋଷ୍ଟ କୋଭିଡ଼ ଷ୍ଟେଟ୍ରେ ବେଶୀ କମ୍ପ୍ଲିକେସନ୍ ଦେଖାଦିଏନି, ତାଙ୍କର ପରୀକ୍ଷାରେ ମଧ୍ୟ ଏତେ ଡ୍ୟାମେଜ୍ ବାହାରେନି ଓ ଶୀଘ୍ର ସେମାନେ ରିକଭର କରିଥାନ୍ତି ଓ ନର୍ମାଲ ଲାଇଫକୁ ଫେରି ଆସିଥାନ୍ତି। କିନ୍ତୁ ଯେଉଁମାନେ ଗୁରୁତର ରୋଗୀ, ସେମାନଙ୍କ ପାଖରେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ସ ମଧ୍ୟ ବେଶୀ ଦେଖାଦେଇଥାଏ। ଓ ତା ଛଡ଼ା ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ଯେମିତି ମୁଁ କହିଲି ଡାଇବେଟିସ୍ ହେଲା କି ହୃଦରୋଗ ହେଲା ଆଗରୁ ଅଛି, ବା ଯେଉଁମାନଙ୍କର ସାଇକିଆଟ୍ରି ପ୍ରୋବ୍ଲେମ୍, କିଛି ମାନସିକ ଚିନ୍ତା, ଟାଇପ୍ ଏ ପର୍ସନାଲିଟି ଆଗରୁ ଅଛି, ସେମାନେ ମଧ୍ୟ ବିଷାଦଯୁକ୍ତ ହେଇଯିବାର ସମ୍ଭାବନା ରହେ।
ପ୍ରଫେସର ପଣ୍ଡା, ଆଉ ଗୋଟେ କଥା, ଯେତେବେଳେ ଆମେ କରୋନାର ପୋଷ୍ଟ କେୟାରକୁ ନେଇ ଆଲୋଚନା କରୁଛେ, ଜଣେ କେମିତି ଜାଣିବେ, ଡାୟଗ୍ନୋସିସ୍ କରିବେ କି ପରବର୍ତ୍ତୀ ସମୟରେ? ଆଉ କରୋନା ଯେତେବେଳେ ଭଲ ହେଲା ପରେ ଦେଖାଯାଏ କି ଲୋକମାନେ ଆଗରୁ ଯେମିତି ରହୁଥିଲେ, ଅର୍ଥାତ୍ କିଛି ମେଣ୍ଟେନ୍ କରନ୍ତି ନାହିଁ, ଯେଉଁ ପୋଷ୍ଟ କେୟାରରେ ସେମାନେ ସ୍ୱାସ୍ଥ୍ୟକୁ ନେଇ ଏତିକି ସଚେତନ ନଥାନ୍ତି। ତେଣୁ ତାପରେ କେତେ ଦିନ ବଡ଼ିରେ କରୋନା ସୁପ୍ତ ଅବସ୍ଥାରେ ରହେ କି, ଆଉ କେତେ ଦିନ ସେଇଭଳି ଭାବେ ବାଲାନ୍ସ ଲାଇଫଷ୍ଟାଇଲ୍ ସେମାନେ ମେଣ୍ଟେନ୍ କରିବେ?
10 ଦିନ ଭିତରେ ଭୂତାଣୁ ଆଉ ଇନଫେକ୍ଟିଭିଟି ପାୱାର ହରାଏ, ତ ରୋଗୀ ଆଉ କାହାକୁ ଇନଫେକ୍ଟ କରିବାର ସମ୍ଭାବନା ନଥାଏ। ସେଥିପାଇଁ ଯେଉଁମାନେ ଲକ୍ଷଣ ମୁକ୍ତ ହୋଇଯାଆନ୍ତି, 10 ଦିନରେ ତାଙ୍କୁ ଡିସଚାର୍ଜ କରିଦିଆଯାଏ। କରୋନା ଭୂତାଣୁ ନ ରହିଲେ ବି କରୋନା କରିଥିବା ଡ୍ୟାମେଜ୍ ବା କରୋନା ଯାହା କ୍ଷତି କରେ ଦେହର, ତାହା ଲାଗି ରହେ। ଯେମିତି ଗୋଟାଏ ବାତ୍ୟା ପରେ ବା ଭୂମିକମ୍ପ ପରେ ବା ସୁନାମି ପରେ ଆମେ ଯାଇକି ଦେଖୁ କ'ଣ ସବୁ ନଷ୍ଟ ହେଇଛି, ସେମିତି ଗୋଟେ ପୋଷ୍ଟ କୋଭିଡ଼ ପେସେଣ୍ଟର ଆମେ ଦେଖୁ ତା'ର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବା ତାଙ୍କର ମାନସିକ ଅବସ୍ଥାରେ, ତାଙ୍କର ଗ୍ୟାଷ୍ଟ୍ରିକ୍ ବା ଜିଆଇ ସିଷ୍ଟମରେ, ଲିଭରରେ ବା ତାଙ୍କର ଓଭରଅଲ୍ ଜେନେରାଲ ଷ୍ଟେଟ୍ରେ କ'ଣ ସବୁ ଡ୍ୟାମେଜ୍ ଏଇ ଭୂତାଣୁ କରିଛି। କାହିଁକିନା ଏହି ରୋଗର ଅନୁଭୂତି 8 ମାସର, ଆମର ଜ୍ଞାନ ସମ୍ପୂର୍ଣ୍ଣ ନୁହେଁ। ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ତଥ୍ୟ ଜାଣୁଛେ। ତ ସେଇ ପରିସ୍ଥିତିରେ ଆମେ ଚେଷ୍ଟା କରୁଛେ କ'ଣ ସବୁ ଡ୍ୟାମେଜ୍ ହେଇଛି ତାକୁ ଜାଣିବା ପାଇଁ। ତେଣୁ ନିହାତି ଭାବରେ କରୋନାରୁ ରିକଭର କଲା ପରେ, ଆପଣ ସୌଭାଗ୍ୟବଶତଃ ଏହି ମହାମାରୀରୁ ରିକଭର କଲେ, ତାହା ପ୍ରଥମ ଖୁସିର ଖବର। କିନ୍ତୁ ଯେଉଁମାନଙ୍କର କିଛି ନା କିଛି ଲକ୍ଷଣ ରହୁଛି, ସେମାନେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନେବା ଦରକାର ଓ ଲକ୍ଷଣ ଅନୁଯାୟୀ ପ୍ରତିକାର କରିନେବା ଦରକାର, ଯେମିତିକି ପରେ ତାର କିଛି ଇଫେକ୍ଟସ୍ ତାଙ୍କ ଜୀବନରେ ରହିବନି।
ଓକେ, ଆପଣ ବହୁତ ବଢ଼ିଆ କଥା କହିଲେ। ଯଦି ବି କିଛି ସିମ୍ପଟମ୍ ଆସୁଛି, ଯେହେତୁ କରୋନା ତାର ଚିତ୍ର ଚରିତ୍ର ବଦଳୁଛି, ଗୋଟେ ପରୀକ୍ଷା କରାଇ ନେବା ଦରକାର କି ପୁରାପୁରି ଆପଣ ସୁସ୍ଥ ଅଛନ୍ତି ବା ଇମ୍ୟୁନିଟି ଆପଣଙ୍କ ବଢ଼ିଛି କି ନାହିଁ। ଡକ୍ଟର, କିନ୍ତୁ ଆ ଭିତରେ ଆଉ ଗୋଟେ ବଡ଼ କଥା ଆସୁଛି କି ରି ଇନଫେକ୍ସନର ସମ୍ଭାବନା ରହୁଛି, ଏମିତି ରିପୋର୍ଟ ମଧ୍ୟ ଆସୁଛି। ତେଣୁ ଟ୍ରିଟମେଣ୍ଟ ପୂର୍ବରୁ କ'ଣ କରିବେ ନ କରିବେ ଜାଣିବା ପୂର୍ବରୁ ୟାର ସମ୍ଭାବନା କେତେ ଅଧିକ ରହୁଛି? କାରଣ ଜଣେ ଯଦି କରୋନା ଆକ୍ରାନ୍ତ ହେଉଛି, ଏଗେନ୍ ପୁଣି ସେ ଆକ୍ରାନ୍ତ ହେଇପାରେ କି?
ଏଇ କଣ୍ଟେକ୍ସଟରେ ମୁଁ କହିବି ଯେ ବର୍ତ୍ତମାନ ପରିସ୍ଥିତିରେ ରିଇନଫେକ୍ସନକୁ ନେଇ ଆମେ ବିଲକୁଲ ବ୍ୟସ୍ତ ହେବା କଥା ନୁହେଁ। ସମଗ୍ର ପୃଥିବୀରେ ବର୍ତ୍ତମାନ 5 ଜଣ ରୋଗୀଙ୍କର ରିଇନଫେକ୍ସନ୍ ପ୍ରମାଣ ହେଇପାରିଛି। ଭୂତାଣୁ ମରିଗଲା ପରେ ବି ଭୂତାଣୁର ଯେଉଁ ରେମନେଣ୍ଟସ୍ ରହେ, RNA particles ରହେ, ତାହା RT-PCR positive ଦେଇପାରେ। ସେଥିପାଇଁ ଡିସଚାର୍ଜ ସମୟରେ ଆମେ ଟେଷ୍ଟ କରୁନା। ଭାରତରେ ମାତ୍ର 3 ଜଣ ଲୋକ, ଜଣେ ଦିଲ୍ଲୀରେ, ଜଣେ ଅହମ୍ମଦାବାଦରେ, ଜଣେ ମହାରାଷ୍ଟ୍ରରେ, 3 ଜଣ ଲୋକଙ୍କର ଆମେ ରିଇନଫେକ୍ସନ୍ ପ୍ରମାଣ କରିଛେ ଓ ସେଇ 3 ଜଣଙ୍କୁ ମିଶାଇ ବିଶ୍ୱରେ ମାତ୍ର 5 ଜଣ ଲୋକଙ୍କର ପ୍ରମାଣ ହେଇପାରିଛି। ତ ସେ ଜାଗାରେ ଆମେ ଭାବିବା ଯେ ଇନଫେକ୍ସନ୍ ମାଡ଼ିଯିବ, ଅନେକ ଲୋକ ଆକ୍ରାନ୍ତ ହେଇଯିବେ, ଆମର ସେକେଣ୍ଡ ୱେଭ୍ ଆସିଯିବ, ଲୋକ ଭଲ ହେଲା ପରେ ବି ଆଉଥରେ ବିପଦ ଅଛି, ଏହା ସଠିକ୍ ନୁହେଁ, ଏହା ବିଜ୍ଞାନ ସମ୍ମତ ନୁହେଁ। ବର୍ତ୍ତମାନ ଆମେ ଗ୍ରହଣ କରିବା ଯେ ଯେଉଁମାନେ ଭୂତାଣୁରୁ ଆକ୍ରମଣରୁ ରକ୍ଷା ପାଇଲେ, ହୁଏତ ତାଙ୍କ ଦେହରେ ଆଣ୍ଟିବଡି 2 ମାସ 3 ମାସରୁ ଆରମ୍ଭ କରି 5 ମାସ 7 ମାସ ଯାଏଁ ରହିପାରେ, ଯାହାକି ଆମକୁ ପ୍ରୋଟେକ୍ସନ୍ ଦେଇପାରେ। ଆମେ ଭ୍ୟାକ୍ସିନେସନ୍ର ଅପେକ୍ଷାରେ ଅଛେ, ଭ୍ୟାକ୍ସିନେସନ୍ ଆମକୁ କିଛି ମାତ୍ରାରେ ପ୍ରୋଟେକ୍ସନ୍ ଦେଇପାରେ, କିନ୍ତୁ ଭଲ ହେବା ମାତ୍ରେ ଆଉଥରେ ଯେ ଇନଫେକ୍ସନ୍ ହେବ ତାହା ଆମେ ଭାବିବା ଅନୁଚିତ। କିନ୍ତୁ ଯେହେତୁ ମହାମାରୀ ଚାଲିଛି, ଆମେ ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରଖିବା, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ଦରକାର।
ଆପଣ ଯେମିତି କହୁଛନ୍ତି କିଛି ବଡି ପାର୍ଟ ବା କିଛି ଅର୍ଗାନକୁ ଆଫେକ୍ଟ କରୁଛି, ଡ୍ୟାମେଜ୍ ମଧ୍ୟ କରିଛି, ଏହି ସମୟରେ ଭଲ ହେଲା ପରେ ଫାଷ୍ଟ ଷ୍ଟେପ୍ କ'ଣ ରହିବା ଦରକାର ଜଣଙ୍କର? କିଭଳି ଭାବେ ଲାଇଫଷ୍ଟାଇଲ୍ ସେ ମେଣ୍ଟେନ୍ କରିବ, ଲାଇଫ୍ରେ କିଛି ପରିବର୍ତ୍ତନ ଆଣିବ କି? ସେ ଏକ୍ସରସାଇଜ୍ କଥା କୁହନ୍ତୁ, ଖାଇବା ପିଇବା, ଡାଏଟ୍, ଏସବୁକୁ ନେଇ।
ଆମେ 10 ଦିନର ଆଇସୋଲେସନ୍ ପରେ 7 ଦିନ ସେଲ୍ଫ କ୍ୱାରେଣ୍ଟାଇନ୍ ଦେଉ ଓ ଯେଉଁମାନେ ଗୁରୁତର ଥାଆନ୍ତି ତାଠୁ ଅଧିକ ମଧ୍ୟ ଡାକ୍ତରଖାନାରେ ରହିଥାନ୍ତି। ତ ଡିସଚାର୍ଜ ହେଲା ପରେ ସେମାନେ ଲକ୍ଷ୍ୟ କରିବେ ତାଙ୍କର ଲକ୍ଷଣ କ'ଣ ରହୁଛି ବା ଜୀବନଧାରାରେ କ'ଣ ପରିବର୍ତ୍ତନ ସେମାନେ ଲକ୍ଷ୍ୟ କରୁଛନ୍ତି ବା କ'ଣ ସବୁ ଅସୁବିଧା ଲକ୍ଷ୍ୟ କରୁଛନ୍ତି। ତାପରେ ସେ ଡାକ୍ତରଙ୍କୁ ଯାଇକି ଯୋଗାଯୋଗ କରିବେ। ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏଇ ଯେଉଁ ପୋଷ୍ଟ କୋଭିଡ଼ କେୟାର ପାଇଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଡିକ୍ଲେୟାର ହେଇଛି। ଆମର ଆଉଟଡୋର୍ ମଧ୍ୟ ଅତି ଶୀଘ୍ର ଆରମ୍ଭ ହୋଇଯାଉଛି। ତ ରୋଗୀ ଯାଇ ସେହି ଆଉଟଡୋରରେ ଯୋଗଦାନ ଦେଇପାରିବେ, ବିଶେଷଜ୍ଞମାନଙ୍କ ଦ୍ୱାରା ତାଙ୍କର ପରୀକ୍ଷା କରାଯାଇପାରିବ। ଛାତିରେ, ମସ୍ତିଷ୍କରେ, ଲିଭରରେ, ହୃତ୍ପିଣ୍ଡରେ କ'ଣ ସବୁ ଏଫେକ୍ଟସ୍ ରହିଛି ତାର ପରୀକ୍ଷା ମଧ୍ୟ କରାଯାଇପାରିବ। ଯେପରିକି ପଲମୋନାରୀ ଫଙ୍କସନ୍ ଟେଷ୍ଟରେ ଆମେ ଜାଣିପାରିବା ଯେ ଅକ୍ସିଜେନ୍ ସେଚୁରେସନ୍ ବା ଦେହର ଯେଉଁ ଅକ୍ସିଜେନ୍ ଏକ୍ସଚେଞ୍ଜ କେତେ ହେଇପାରୁଛି। ଆମେ CT scan କରି ଜାଣିପାରିବା ଯେ କେତେ ପରିମାଣର ଫୁସଫୁସ ଆକ୍ରାନ୍ତ ହେଇଛି। ତା ଛଡ଼ା ରକ୍ତ ପରୀକ୍ଷା, ଯେମିତିକି LDH, CRP, ଆମର D dimer, procalcitonin, serum ferritin, ଏଗୁଡ଼ାକ ଦ୍ୱାରା ଜଣାପଡ଼େ ଯେ ସାଇଟୋକାଇନ୍ ସର୍ଜର ବା ଆମର ଇନଫେକ୍ସନ୍ର କିଛି ପ୍ରଭାବ ଶରୀରରେ ରହିଯାଇଛି କି। ଓ ତା ଛଡ଼ା ମାନସିକ ସ୍ଥିତି ପାଇଁ ଆମେ ସାଇକୋଲୋଜିକାଲ ଆସେସମେଣ୍ଟ କରୁ ଓ ସେମାନଙ୍କର ଅନ୍ୟ ସବୁ ସିଷ୍ଟମ୍, ଯେମିତିକି heart, kidney, lungs, liver, brain, ତାର ପରୀକ୍ଷା କରେଇ ନେଉ ଓ ତାର ଅସୁବିଧା ଅନୁଯାୟୀ ସେମାନଙ୍କୁ ଚିକିତ୍ସା କରାଯାଇଥାଏ।
ବଟ୍ ପ୍ରଫେସର ପଣ୍ଡା, ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ମଧ୍ୟ, ଆଉ ଆପଣ କହିଦେଲେଣି ମଧ୍ୟ, କାରଣ କିଛି ଲୋକଙ୍କ କମ୍ପ୍ଲେନ୍ ଥିଲା ମାନସିକ ଚାପଗ୍ରସ୍ତ ସେମାନେ ରହୁଛନ୍ତି। ଯେତେବେଳେ ଆପଣ ମଧ୍ୟ କହିଲେଣି କି କରୋନା ପାଇଁ ଏ ପ୍ରଭାବ ରହିଛି, କିଭଳି କନେକ୍ସନ୍ ରହୁଛି? କାରଣ କରୋନାରେ ଆପଣ ଆକ୍ରାନ୍ତ ହେଲେ, ତାପରେ ଟ୍ରିଟମେଣ୍ଟ ହେଲେ, ଭଲ ହେଲେ, କିନ୍ତୁ ମାନସିକ ଭାବେ କାହିଁକି ଅବସାଦଗ୍ରସ୍ତ ସେମାନେ ରୁହନ୍ତି? ତା ଛଡ଼ା ଗୋଟେ ଆକ୍ଟିଭନେସ୍ ମଧ୍ୟ ରହୁନି। ଯେଉଁମାନେ ପୁରାପୁରି ଆକ୍ଟିଭ ଥିଲେ, କରୋନା ପରେ ଭଲ ହେଲା ପରେ ମଧ୍ୟ ଦେଖାଯାଉଛି ସେ ଆଗ ପରି ଆଉ ସେମାନେ ସେ ଆକ୍ଟିଭନେସ୍ ତାଙ୍କ ଭିତରେ ରହୁନି। କାହିଁକି ଅସୁବିଧା ରହୁଛି?
ଏହାର କାରଣ ଅନେକ ପ୍ରକାର ଅଛି। ପ୍ରଥମ କାରଣ ହେଲା, ଏଇ ମହାମାରୀ ବିଷୟରେ ଆମେ ସବୁ ଭୀତତ୍ରସ୍ତ ହୋଇପଡ଼ିଛେ। ଆମେ ଭାବୁଛେ ଇଏ ଜୀବନ ନେଇଯିବ, ଆମକୁ ପଙ୍ଗୁ କରିଦେବ ବା ଆମ ପରିବାରକୁ ନଷ୍ଟ କରିଦେବ। ଏସବୁ ଚିନ୍ତା ମନରେ ରହୁଛି ଓ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କର ଗୋଟେ ମୃତ୍ୟୁର ଭୟ ଆସିଯାଉଛି, ଆମେ ତାହା ଦେଖିଛେ। ତ ତା ଛଡ଼ା ଶରୀରରେ ବିଭିନ୍ନ ହର୍ମୋନାଲ ଇମ୍ବାଲାନ୍ସ ହେଉଛି। ମୁଁ ଯେମିତି କହିଲି, କର୍ଟିସଲ କମିଯାଉଛି ଓ ମାଂସପେଶୀ ସବୁ ଦୁର୍ବଳ ହେଇଯାଉଛି ଓ ମାନସିକ ଚିନ୍ତା ସହ ଶାରୀରିକ ଅସୁବିଧା ମଧ୍ୟ ଏହି ଯେଉଁ ଦୁର୍ବଳତାକୁ ଏଡ୍ କରୁଛି ଓ ଅନେକଙ୍କର ଖାଦ୍ୟ ପାନୀୟରେ ଅନେକ ଅସୁବିଧା ପରିଲକ୍ଷିତ ହେଉଛି। ଯେଉଁମାନେ ହସ୍ପିଟାଲରେ ରହୁଛନ୍ତି ବା ପୋଷ୍ଟ କୋଭିଡ଼ ଷ୍ଟେଟ୍ରେ ରହୁଛନ୍ତି, ତେଣୁ ଭୋକ କମିଯାଉଛି, ଗ୍ୟାଷ୍ଟ୍ରିକ୍ ହେଉଛି, ସେମାନେ ସଠିକ୍ ଖାଦ୍ୟ ଖାଉନାହାନ୍ତି। ଏହି ସମୟରେ ସେମାନେ ପ୍ରୋଟିନ୍ ରିଚ୍ ଖାଦ୍ୟ ଖାଇବା କଥା ଓ କିଛି ବ୍ୟାୟାମ କରିବା କଥା। ଯୋଗ, ପ୍ରାଣାୟାମ, ଧ୍ୟାନ, ଏହି ପ୍ରକାର ଅଭ୍ୟାସ ଦ୍ୱାରା ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରିବା କଥା। ତାର ଅଭାବରେ ମଧ୍ୟ ଆମର ଦୈନନ୍ଦିନ ଜୀବନରେ ଏ ପ୍ରକାର ଭୟ ଓ ନିଦ୍ରାହୀନତା ତଥା ଶାରୀରିକ ଦୁର୍ବଳତା ପରିଲକ୍ଷିତ ହେଉଛି।
ଓକେ, ପ୍ରଫେସର ପଣ୍ଡା, ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଅନ୍ନପୂର୍ଣ୍ଣା ଅଛନ୍ତି ନୟାଗଡ଼ରୁ। ଅନ୍ନପୂର୍ଣ୍ଣା, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ନମସ୍କାର। ମୋ ହଜବେଣ୍ଡଙ୍କର ଆର ମାସରେ କୋଭିଡ ପଜିଟିଭ ଥିଲେ ସେ। ବର୍ତ୍ତମାନ ତାଙ୍କର ବ୍ଲଡ ପ୍ରେସର ମ୍ୟାଡ଼ାମ ହାଇ ରହୁଛି।
ସାର୍, କ'ଣ କହିବେ?
ହଁ, ଏଇ ଯେଉଁ କରୋନା ଆକ୍ରାନ୍ତ ପରେ ଦେଖାଦିଏ blood sugar, blood pressure, heart disease, kidney disease, ଆମର ଶ୍ୱାସ କ୍ୟାନ୍ସରର ଅବସ୍ଥା ମଧ୍ୟ ଡିକମ୍ପେନସେଟ୍ ହେଇଯାଏ। ତାର କାରଣ ଅନେକ। ପ୍ରଥମ କାରଣ ହେଲା କରୋନାର ଷ୍ଟ୍ରେସ୍, ଦ୍ୱିତୀୟ କାରଣ ହେଲା ଔଷଧ ଓ ଚିକିତ୍ସାର ଅସୁବିଧା ଓ ତାପରେ ଯେଉଁ କୋଭିଡ଼ ପରେ ଯେଉଁ କମ୍ପ୍ଲିକେସନ୍ ରହେ ସେଥିରେ ବଢ଼ିଯାଇଥାଏ। ତ ତୁରନ୍ତ ତାଙ୍କ ବ୍ଲଡ଼ ପ୍ରେସର ଚେକ୍ କରି ଓ ଅନ୍ୟ ସବୁ କମ୍ପ୍ଲିକେସନ୍, ଯେପରିକି କୋଲେଷ୍ଟ୍ରଲ୍, ଯେପରିକି କିଡ଼ନୀ ରୋଗ, ଏସବୁର ଟେଷ୍ଟ କରି ଆମେ ତାଙ୍କୁ ଚିକିତ୍ସା ଦେବା ଦରକାର ଓ ତାକୁ ନିୟନ୍ତ୍ରଣରେ ଆଣିବା ଦରକାର। ନହେଲେ ଅନ୍ୟ ପ୍ରକାର କମ୍ପ୍ଲିକେସନ୍ ହେବାର ମଧ୍ୟ ସମ୍ଭାବନା ରହିଛି।
ବଟ୍ ପ୍ରଫେସର ପଣ୍ଡା, ଆମେ ଯେତେବେଳେ ଟ୍ରିଟମେଣ୍ଟ କଥା ଆଲୋଚନା କରିବା, ଆପଣ ଜାଣିଥିବେ, ତା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି କି ସମସ୍ତେ ଭାବନ୍ତି କେବଳ ମେଡ଼ିସିନ ହିଁ ଗୋଟେ ମାଧ୍ୟମ, ମେଡ଼ିସିନ ଖାଇଦେବୁ ତ ସବୁକିଛି ଠିକ୍। କିନ୍ତୁ ଆମକୁ ଲାଇଫଷ୍ଟାଇଲରେ, ଯେମିତି ଆପଣ ବାର ବାର କହୁଛନ୍ତି, ବହୁତ ଗୋଟେ ବଡ଼ ପରିବର୍ତ୍ତନ ଆଉ ସେଇଟା କଣ୍ଟିନ୍ୟୁ କରିବା ଦରକାର। କେତେ ଦୂର ଏହା ଆବଶ୍ୟକତା ରହିଛି ୟାର ଆଉ ନେସେସରି କେତେ?
ମୁଁ ରେଦର କହିବି ଯେ ମେଡ଼ିସିନ ଅପେକ୍ଷା ବେଶୀ ଆମର ଜୀବନଧାରା ପ୍ରଣାଳୀ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଠିକ୍ ଜୀବନଧାରା ବଞ୍ଚିବା ଶିଖିଛନ୍ତି, ନିଜକୁ ସମର୍ପଣ କରି ସଠିକ୍ ସମୟରେ ଖାଇବା, ଶୋଇବା ଓ ଯୋଗ ପ୍ରାଣାୟାମ ଅଭ୍ୟାସ ଶିଖିଛନ୍ତି, ସେମାନେ ଏହି ଆକ୍ରାନ୍ତରେ ବେଶୀ କଷ୍ଟ ପାଉନାହାନ୍ତି ବା ଅତି ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି ଆମେ ଯାହା ଦେଖିଛୁ। ତ ସଠିକ୍ ଖାଦ୍ୟ ଖାଇବା, ସମୟରେ ଖାଦ୍ୟ ଖାଇବା, ଯଥେଷ୍ଟ ପରିମାଣରେ 7 ଘଣ୍ଟାରୁ 8 ଘଣ୍ଟା ଶୋଇବା, ମାନସିକ ଚିନ୍ତା କମେଇବା, ଧ୍ୟାନ କରିବା, ଯୋଗ କରିବା, ପ୍ରାଣାୟାମ କରିବା, ବ୍ରିଦିଂ ଏକ୍ସରସାଇଜେସ୍ କରିବା, ରେସ୍ପିରେଟରୀ ଫିଜିଓଥେରାପି କରିବା ଓ ତା ସହ ଆମର ଚିନ୍ତା କମେଇ ଅନ୍ୟମାନଙ୍କ ସହ ଆମର ଭାବର ଆଦାନ ପ୍ରଦାନ କରି ଆମେ ଯଦି ମାନସିକ ସ୍ତରରେ ସୁସ୍ଥ ରହିବା, ନିଶ୍ଚିତ ଭାବରେ ଆମର ଶରୀର ସୁସ୍ଥ ରହିପାରିବ।
ଓକେ, ଆଉ ଜଣେ କଲର ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ସେ ମୁଁ ଏବେ ଆଇଭରମେକ୍ଟିନ୍ ଖାଉଥିଲି, 3 ଦିନ ଖାଇଲିଣି। ତାପରେ ଏବେ ଫାଭିପିରାଭିର ଆଜି ଆରମ୍ଭ କରିଛି। ଏଇଟା ଆଇଭରମେକ୍ଟିନ୍ଟା କଣ୍ଟିନ୍ୟୁ କରିବି ନା ବନ୍ଦ କରିଦେବି?
ଆପଣ ବୋଧେ ଆକ୍ୟୁଟ୍ ଫେଜ୍ରେ ଅଛନ୍ତି। ଆମେ ପୋଷ୍ଟ କୋଭିଡ଼ ବିଷୟରେ ଆଲୋଚନା କରୁଥିଲେ। ଯଦି ଆପଣ ହୋମ୍ ଆଇସୋଲେସନରେ ଅଛନ୍ତି, ଆଉ ଫ୍ୟାବିପିରାଭିର ଖାଉଛନ୍ତି ଆଉ ଫ୍ୟାବିପିରାଭିର କିଛି କଣ୍ଟ୍ରାଇଣ୍ଡିକେସନ୍ ଆପଣଙ୍କ ପାଇଁ ନାହିଁ, ଯେମିତିକି ଲିଭର ରୋଗ, କିଡ଼ନୀ ରୋଗ ନାହିଁ ଓ ଔଷଧ କଣ୍ଟିନ୍ୟୁ କରୁଛନ୍ତି, ଆଇଭରମେକ୍ଟିନ୍ର କୌଣସି ଆବଶ୍ୟକତା ନାହିଁ। ମୁଁ ସଜେଷ୍ଟ କରିବି ଆପଣ ଫ୍ୟାବିପିରାଭିର କଣ୍ଟିନ୍ୟୁ କରନ୍ତୁ, 200 ମିଲିଗ୍ରାମର 9ଟି ଲେଖା 2 ଦିନ, ତାପରେ 4ଟି ଲେଖା ଆଉ 6 ଦିନ, ଆଉ ଆଇଭରମେକ୍ଟିନ୍ ବନ୍ଦ କରିଦିଅନ୍ତୁ।
ପ୍ରଫେସର ପଣ୍ଡା, ଆଉ ଗୋଟେ କଥା, ଯେଉଁ ଆପଣ କହୁଥିଲେ କି ସବୁବେଳେ ଆମେ ଗୋଟେ ବାଲାନ୍ସ ଟାଇପ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, କିନ୍ତୁ ଗୋଟେ age group, particular age group ଯଦି ଆଲୋଚନା କରିବା, ଯେଉଁମାନେ କୋଭିଡ଼ ଆକ୍ରାନ୍ତ ମଧ୍ୟ ହୋଇଥିଲେ, ଟିକେ ଅଧିକ ଏଜ୍ ଗ୍ରୁପ୍ ଯେଉଁମାନେ କହିବା ବୟସ୍କ ବ୍ୟକ୍ତି, ସେମାନଙ୍କ ପାଇଁ କିଛି ଅଲଗା ମେଥଡ଼ ରହିବ କି ବା ସେମାନେ ଏକ୍ସଟ୍ରା କେୟାରଫୁଲ୍ ହେବା ଦରକାର କି ବର୍ତ୍ତମାନ ସମୟରେ?
ଆମେ ଦେଖିଛେ ଯେ ବୟସ୍କ ବ୍ୟକ୍ତିଙ୍କର ନିଶ୍ଚିତ ଭାବରେ କୋମର୍ବିଡ଼ିଟି ଥାଏ। କାହାର ଡାଇବେଟିସ୍ ଥାଏ ତ କାହାର ବ୍ଲଡ଼ ପ୍ରେସର ଥାଏ, କାହାର ହୃଦରୋଗ, ଶ୍ୱାସ ବା କିଡ଼ନୀ ରୋଗ ଥାଏ। କିଛି ନହେଲେ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଥାଏ। ସେମାନଙ୍କ ପାଖରେ ନିମୋନିଆ ହେବା, ଇନଫେକ୍ସନ୍ ହେବା ବା ଫ୍ରାଜାଇଲ୍ ଇମ୍ୟୁନ୍ ସିଷ୍ଟମ୍ ଥାଏ। ତ ନିହାତି ଭାବରେ ସେମାନଙ୍କ ପାଖରେ ଆମେ ସତର୍କ ରହିବା ଦରକାର, ସେମାନଙ୍କୁ ପରୀକ୍ଷା କରାଇ ନେବା ଦରକାର। ସେମାନଙ୍କର ସଠିକ୍ ଖାଦ୍ୟ ପାନୀୟ, ଯୋଗ, ପ୍ରାଣାୟାମ ସହ ଯାହା ବି ଅସୁବିଧା ଅଛି, ଆଗରୁ ଥିଲା ବା ବର୍ତ୍ତମାନ ପୋଷ୍ଟ କୋଭିଡ଼ ବାହାରିଛି, କାହିଁକିନା ଆମେ ଦେଖୁଛୁ ଅନେକ ଲୋକ ପ୍ରଥମ ଥର ପାଇଁ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର କିଡ଼ନୀ ଓ ହୃଦରୋଗର ମଧ୍ୟ ଇନ୍ସିଡେନ୍ସ ବାହାରୁଛି କୋଭିଡ଼ ପରେ। ଯଦି ତାହା ଆସୁଛି, ତୁରନ୍ତ ତାର ଚିକିତ୍ସା କରି ତାଙ୍କୁ ଆମେ ରୋଗମୁକ୍ତ କରିବା ଦରକାର। ନହେଲେ ତାଙ୍କ ବୟସଗତ ଦୃଷ୍ଟିରୁ ଓ ରୋଗ ପ୍ରତିରୋଧକ ଶକ୍ତି କମ୍ ଦୃଷ୍ଟିରୁ ସେମାନେ ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ଥାଏ।
ଆପଣ ଅନେକ ସମୟରେ କହିଛନ୍ତି କି ଇମ୍ୟୁନିଟି ପାୱାର ଆମର ବଢ଼ାଇବା ଦରକାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଦରକାର, କିନ୍ତୁ ସେଇ ପ୍ରଶ୍ନ ଆସେ କିଭଳି ଭାବେ ଆମେ ଗୋଟେ ଲାଇଫଷ୍ଟାଇଲରେ ଜଣେ ଆକ୍ରାନ୍ତ ବ୍ୟକ୍ତି ନ ହୁଅନ୍ତୁ ପଛେ ବା କୋଭିଡ଼ ଆକ୍ରାନ୍ତ ନ ହୋଇଥାନ୍ତୁ ପଛେ, ସେ କେମିତି ନିଜ ଇମ୍ୟୁନ୍ ପାୱାର ବଢ଼ାଇବେ? ଆଉ ଯେଉଁମାନେ ପୋଷ୍ଟ କେୟାରରେ ଅଛନ୍ତି ଏବେ, ସେମାନଙ୍କ ପାଇଁ ମଧ୍ୟ ଏଇଟା କେତେ ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସମୟରେ, ଖାଦ୍ୟପେୟ, ନିଦ୍ରା ଏସବୁ କିଭଳି ଠିକ୍ ରଖିବେ ସେମାନେ?
ଯେହେତୁ ଆମ ପାଖରେ କୌଣସି ଔଷଧ ନାହିଁ, ଯେହେତୁ ଭ୍ୟାକ୍ସିନ୍ ଏଯାଏଁ ଆସିନାହିଁ, ଆମର ଏକମାତ୍ର ଲକ୍ଷ୍ୟ ହେଲା ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା, ଯାହାଦ୍ୱାରା କି ଇନଫେକ୍ସନ୍ରୁ ଆମେ ମୁକ୍ତି ଲାଭ କରିବା ବା ମାଇଲ୍ଡ ବା ଏସିମ୍ପଟୋମେଟିକ୍ ଇନଫେକ୍ସନ୍ ହେବ ଓ କୋଭିଡ଼ ପରେ ମଧ୍ୟ ଆମେ ପୁନର୍ବାର ଅତି ଶୀଘ୍ର ସୁସ୍ଥତା ଲାଭ କରିବା। ତାର ଉପାୟ ହେଲା, ପ୍ରଥମ ଉପାୟ ଆମେ ଚିନ୍ତାମୁକ୍ତ ରହିବା। ଆଜିକାଲି ଦେଖାଯାଉଛି ଅନେକ ଚିନ୍ତାଗ୍ରସ୍ତ ହେଇ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ କମ୍ପ୍ରମାଇଜ୍ କରୁଛନ୍ତି। ତ ଆମେ ଯେତେ ପାରିବା ଚିନ୍ତାମୁକ୍ତ ରହିବା, ବ୍ୟସ୍ତ ହେବାନି। ଆମ ପାଇଁ ସମସ୍ତ ମେଡ଼ିକାଲ ସାଇନ୍ସର ବ୍ୟବସ୍ଥା ଅଛି ଓ ଆମେ ନିଶ୍ଚିନ୍ତ ରହିବା ଯେ ଆମେ ଏଇ ରୋଗରେ ବେଶୀ ଜୋରରେ ଆକ୍ରାନ୍ତ ହେବା ନାହିଁ। ଦ୍ୱିତୀୟ, ଆମର ଖାଦ୍ୟ, ପାନୀୟ, ନିଦ୍ରା ଓ ଆମର ବ୍ୟବହାର ତାକୁ ସଠିକ୍ ରଖିବା। ଯୋଗ, ପ୍ରାଣାୟାମ, ବ୍ରିଦିଂ ଏକ୍ସରସାଇଜେସ୍ ତାକୁ ଆମେ କଣ୍ଟିନ୍ୟୁ ରଖିବା ଓ ତା ଛଡ଼ା ସଠିକ୍ ଶୋଇବା, 7 ଘଣ୍ଟାରୁ 8 ଘଣ୍ଟା। ଏବେ ଦେଖାଯାଉଛି ଯୁବପିଢ଼ି ନିଜର ଶୋଇବା ଉପରେ ଟାଇମ୍ କାଟୁଛନ୍ତି, ସୋସିଆଲ ମିଡ଼ିଆରେ ଟାଇମ୍ ଦେଉଛନ୍ତି, ସ୍କ୍ରିନ୍ ଟାଇମ୍ ବଢ଼ାଉଛନ୍ତି ଓ ଅନେକ ନିଶା ଅଭ୍ୟାସ କରୁଛନ୍ତି, ଯେମିତିକି ନିକୋଟିନ୍, ଆଲକୋହଲ, ଡ୍ରଗ୍ସ। ଆପଣ ଦେଖୁଛନ୍ତି କୋଟି କୋଟି ଟଙ୍କାର ହେରୋଇନ୍ ବେପାର ହେଉଛି ଓ ଡ୍ରଗ୍ସ ବେପାର ହେଉଛି। ତାହା ସଠିକ୍ ନୁହେଁ। ଆମେ ଅଭ୍ୟାସ ଛାଡ଼ିବା ଓ ସଠିକ୍ ଜୀବନଧାରା ବଞ୍ଚିବା, ଯଦ୍ୱାରା କି ଆମର ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରହିବ, ଇମ୍ୟୁନ୍ ସିଷ୍ଟମ୍ ଠିକ୍ ରହିବ।
ଓକେ, ପ୍ରଫେସର ପଣ୍ଡା, ଆଉ ଜଣେ କଲର ଅଛନ୍ତି, ହରମୋନ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ହେଇଥିଲି, ମୁଁ ପଜିଟିଭ ବାହାରିଥିଲି ସେପ୍ଟେମ୍ବର 7ରେ। ମୋର ମୋ ଅକ୍ସିଜେନ ଲେଭେଲ ମୋର କମିଗଲା। ମୁଁ କିରି ଯାଇ କୋଭିଡ କେୟାର ସେଣ୍ଟରରେ 8 ଦିନ ରହିଲି। 8 ଦିନ ଭିତରେ ମୋତେ 2 ଦିନ ମୋତେ ସେଠି ଅକ୍ସିଜେନ ଲାଗିଥିଲା। ତାପରେ ମୋ ମିସେସର ବି ସେମିତି ହେଲା। ମିସେସ୍ କିନ୍ତୁ ଘରେ ରହିକିରି ତାଙ୍କର ଇଏ ହେଲା। ଆମ 2 ଜଣଙ୍କର ଅଲଗା ଅଲଗା ବର୍ତ୍ତମାନ ପ୍ରୋବ୍ଲେମ ବାହାରୁଛି। ମୋର ମୁଁ ମଝିରେ ମଝିରେ ଧଇଁ ସଇଁ ହେଇଯାଉଛି, କାଶ ହେଉଛି, କାଶଟା ସମ୍ପୂର୍ଣ୍ଣ ଭଲ ହେଇନି। ତାପରେ ମିସେସ୍ ରହୁଛି, ତାର ମୁଣ୍ଡ ଭିତରଟା କ'ଣ ହେଉଛି, ସେ ତାର କିଛି ମନେ ରହୁନି।
ଆପଣଙ୍କର ମୋଷ୍ଟଲି ଶ୍ୱାସନଳୀ ଜନିତ ଅସୁବିଧା ଅଛି, ଯେମିତିକି କାଶ ହେବା, ଧଇଁ ସଇଁ ଲାଗିବା ବା ଛାତି କଷ୍ଟ ହେବା। ଓ ମିସେସ୍ଙ୍କର ଯାହା ଅସୁବିଧା ଅଛି ତାହା ତାଙ୍କର ମସ୍ତିଷ୍କ ଜନିତ ଅସୁବିଧା ଅଛି। ଆପଣଙ୍କୁ PFT ଓ CT scan କରି ଆପଣ ଛାତିର ପରୀକ୍ଷା କରି ନେବା ଦରକାର ଓ ସେଥିରେ ଯଦି ଆପଣଙ୍କର କେତେ ଫୁସଫୁସ କେତେ ଆକ୍ରାନ୍ତ ହେଇଛି ଦେଖି ଆମେ ବେଳେବେଳେ ଇନହେଲେସନାଲ୍ ଷ୍ଟିରଏଡ଼୍ ଦେଇଥାଉ, ଯାହାକି ଆପଣ ଇନହେଲେସନ୍ ଆକାରରେ ନେଇପାରିବେ ଓ ଛାତି ଠିକ୍ ରହିପାରିବ, ବା ଗ୍ୟାଷ୍ଟ୍ରିକ୍ ଔଷଧ ବା ବ୍ରୋଙ୍କୋଡାଇଲେଟର୍ସ ଯାହା ଦରକାର ଆମେ ଦେଇପାରିବା। ଆପଣ ବ୍ରିଦିଂ ଏକ୍ସରସାଇଜେସ୍ ନିଶ୍ଚୟ କରିବେ, ପ୍ରାଣାୟାମ, ଅନୁଲୋମ ବିଲୋମ, କପାଳଭାତି ଓ ଯୋଗ ନିଶ୍ଚୟ କରିବେ।
ଆଉ ମିସେସ୍ଙ୍କ ପାଇଁ ତାଙ୍କୁ ତାଙ୍କର ମାନସିକ ସ୍ଥିତି ଦେଖିବାକୁ ପଡ଼ିବ। ବେଳେବେଳେ ତାଙ୍କର ମାଇଗ୍ରେନ୍ ବା ଅର୍ଦ୍ଧକପାଳି ଯୋଗୁଁ ମଧ୍ୟ ମୁଣ୍ଡବିନ୍ଧା ହେଇଥାଏ, ତାର କାରଣ ଦେଖିବାକୁ ପଡ଼ିବ ଓ ଦରକାର ପଡ଼ିଲେ ତାଙ୍କର ପରୀକ୍ଷା କରେଇ ନେଇ ତାଙ୍କ ମାନସିକ ଅସୁବିଧା ପାଇଁ ବା ମସ୍ତିଷ୍କ ଅସୁବିଧା ପାଇଁ ତାଙ୍କୁ ଔଷଧ ଖାଇବାକୁ ପଡ଼ିବ। ତ ଆପଣ ତୁରନ୍ତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆମର ଯେଉଁ ମେଡ଼ିସିନ ଆଉଟଡୋର୍ ବା ପୋଷ୍ଟ କୋଭିଡ଼ ଆଉଟଡୋର୍ରେ ଯୋଗ ଦେଇ ଆପଣଙ୍କର ପରୀକ୍ଷା କରେଇ ନିଅନ୍ତୁ ଓ ତାର ଔଷଧ ଆରମ୍ଭ କରନ୍ତୁ।
ସାର୍, ମେମୋରି ଲସ୍ ବି ହେଇପାରେ କି? ସେ ଯେମିତି କହୁଛନ୍ତି ମନେ ରଖିପାରୁନାହାନ୍ତି, ଆଗରୁ ଯଦି ଏଇ ସିମ୍ପଟମ୍ ନଥିବ, ହଠାତ୍ ଦେଖାଯିବ, ହୁଏତ ଜଣେ ବୁଝିପାରିବ କି କରୋନା ପାଇଁ, କିନ୍ତୁ ଏଇଟା କେତେ ଘାତକ ହେଇପାରେ ଆଗକୁ ଯଦି ଜାଣିନଥିବ ଜଣେ, ସଚେତନ ନଥିବ ଏ ବିଷୟରେ?
ଆମର ଅନେକ ରୋଗୀଙ୍କ ପାଖରେ ଦେଖାଦେଇଛି ଏନସେଫାଲୋପାଥି ବା ଏନସେଫାଲାଇଟିସ୍ ମଧ୍ୟ ହେଇଛି, ଭାଇରସ୍ ମସ୍ତିଷ୍କ ଟିସୁକୁ ଆକ୍ରାନ୍ତ କରିଛି ବା ବିଭିନ୍ନ ପ୍ରକାର ମେଟାବୋଲିକ୍ ପ୍ରୋବ୍ଲେମ୍ ପାଇଁ, ସୁଗର ବଢ଼ିଯିବା ପାଇଁ, ସୋଡ଼ିୟମ୍ କମିଯିବା ପାଇଁ, ୟୁରିଆ କ୍ରିଏଟିନିନ୍ ବଢ଼ିଯିବା ପାଇଁ ମଧ୍ୟ ମସ୍ତିଷ୍କ ଆକ୍ରାନ୍ତ ହୋଇଛି। ତ ସେଇ ଜାଗାରେ ହୁଏତ ଜଣଙ୍କର ସାମୟିକ ମେମୋରି ଲସ୍ ହେଇପାରେ, କିନ୍ତୁ ଲଙ୍ଗ ଟର୍ମରେ ତାହା ରିକଭର ହେଇଯିବ ବା ସେ ନର୍ମାଲ ହେଇଯାଇପାରିବେ। କିନ୍ତୁ ଆମେ ଦେଖିବାକୁ ପଡ଼ିବ ତାଙ୍କର ମସ୍ତିଷ୍କ କେତେ ଆକ୍ରାନ୍ତ ହେଇଛି ଓ ମେମୋରି ଲସ୍ର କାରଣ କ'ଣ। ସେଥିପାଇଁ ସେ ଯେକୌଣସି ଡାକ୍ତରଙ୍କୁ ଯୋଗାଯୋଗ କରିବା ଦରକାର।
ସାର୍, ଅଳ୍ପ ସମୟ ରହିଲା, ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରିବା, କିନ୍ତୁ ଗୋଟେ ଭ୍ୟାରି କରୁଛି ମୁଁ, ହୁଏତ ସେ ଦେଖିଛି, ସେଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଯେଉଁମାନେ ଭଲ ହୋଇଛନ୍ତି, କିଛି ଲୋକ ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ସିମ୍ପଟମ୍ ରହୁଛି, ଆଉ କେଇ ଜଣ ପୁରାପୁରି କୌଣସି ସିମ୍ପଟମ୍ ତାଙ୍କର ରହୁନି। ଏ ଡିଫରେନ୍ସ କାହିଁକି ସାର୍? ମେଣ୍ଟାଲି ଜଣେ ଷ୍ଟ୍ରଙ୍ଗ ରହୁଛି ବୋଲି ନା ଇମ୍ୟୁନିଟି ପାୱାର ତାର ବହୁତ ରହୁଛି ବୋଲି ନା କ'ଣ, ମାନେ ପାର୍ଥକ୍ୟ କ'ଣ ରହିଛି, ବିଭେଦ କ'ଣ ରହିଛି?
ଏଇ ଯେଉଁ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନର ଗ୍ରେଡ୍ ଆପଣ ପଚାରୁଛନ୍ତି, ତାହା ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଡିପେଣ୍ଡ କରେ। ପ୍ରଥମ ହେଲା ରୋଗୀର ରୋଗ ପ୍ରତିଷେଧକ ଶକ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରୋଗ ପ୍ରତିଷେଧକ ଶକ୍ତି ଯେଉଁମାନଙ୍କର କମ୍, ସେମାନଙ୍କର ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ କମ୍। କାହିଁକିନା ନିଜର ଭୂତାଣୁ ଅପେକ୍ଷା ନିଜର ଇମ୍ୟୁନ୍ ସିଷ୍ଟମ୍ ବେଶୀ ଫାଇଟ୍ କରିଥାଏ ଓ ଲୋକ ଗୁରୁତର ହେବାର ସମ୍ଭାବନା ଥାଏ। ଆପଣ ଜାଣିଛନ୍ତି, ଭୂତାଣୁର ସଂକ୍ରମଣରେ ପ୍ରଥମେ ଆମେ ନେଜୋଫେରିଞ୍ଜିଆଲ ଫେଜ୍ ବା ମାଇଲ୍ଡ ଫେଜ୍ ପାଉ, ତାପରେ ପଲମୋନାରୀ ଫେଜ୍ ବା ଛାତି ଆକ୍ରାନ୍ତ ହୁଏ, ତୃତୀୟ ଫେଜ୍ରେ ଯେଉଁ ସାଇଟୋକାଇନ୍ ଷ୍ଟର୍ମ ହୁଏ, ତାହା ରୋଗୀର ରୋଗ ପ୍ରତିରୋଧକ ଶକ୍ତି ପାଇଁ। ସୋ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବେଶୀ ଓ ସେମାନେ ଭିଭିଡଲି ଭୂତାଣୁ ବିରୁଦ୍ଧରେ ଯୁଦ୍ଧ କରିଥାନ୍ତି, ସେମାନଙ୍କର ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ମଧ୍ୟ ବେଶୀ ହେବାର ସମ୍ଭାବନା ଥାଏ। ଦ୍ୱିତୀୟ ପଏଣ୍ଟ ହେଲା ତାଙ୍କର ସିଭିଅରିଟି ଅଫ୍ the disease, ଯାହା ଆମେ ଆଲୋଚନା କରିଛେ। ଆଉ ତୃତୀୟ ହେଲା ସେମାନେ କେତେ ଶୀଘ୍ର ଚିକିତ୍ସା ନେଇଛନ୍ତି ଓ କେତେ ଶୀଘ୍ର ଆରୋଗ୍ୟ ଲାଭ କରିଛନ୍ତି। ଯେଉଁମାନେ ଡେରିରେ ଆସିଛନ୍ତି, ବେଶୀ ଦିନ ରହିଛନ୍ତି, ତାଙ୍କର କମ୍ପ୍ଲିକେସନ୍ ବେଶୀ ଦିନ ରହେ।
ଓକେ, ପୁରା କ୍ଲିୟରଲି ଆପଣ ଗୋଟେ ବଢ଼ିଆ ମେସେଜ ଦେଲେ। ଆମ ସହିତ ଭୁବନେଶ୍ୱରରୁ ସୁମିତ୍ର ଯୋଡ଼ି ହେଇଛନ୍ତି। ସୁମିତ୍ର, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ମୁଁ ସୁମିତ୍ର କହୁଥିଲି। ଆକ୍ଚୁଆଲି ମୋର ଟିକେ କୋଭିଡ଼ ହେଇଥିଲା, ସେପ୍ଟେମ୍ବର 24କୁ ହେଇଥିଲା କୋଭିଡ଼। ତାପରେ କୋଭିଡ଼ ପିରିୟଡ଼ ସରିଲା ପରେ ମୋ ଛାତିରେ ଟିକେ ଟିକେ ପେନ୍ ହେଲା। ମୁଁ HRCT କରିଥିଲି, ଚେଷ୍ଟ ଟେଷ୍ଟ ବି କରିଥିଲି, କିନ୍ତୁ ସେଇଟା ନର୍ମାଲ ଥିଲା। ଏବେ ଚେଷ୍ଟରେ ପେନ୍ ହେବା ଟିକେ ବନ୍ଦ ହେଇଯାଇଛି। ଆଉ ଗ୍ୟାସ୍ ହେଉଥିଲା ବୋଲି ଗ୍ୟାସ୍ ଟ୍ୟାବଲେଟ୍ ଖାଉଛି, କିନ୍ତୁ ମାନେ ମୋ ଧଇଁ ସେ ମାନେ କୋଭିଡ଼ ଟାଇମ୍ରେ ଯଦି ୱିକନେସ୍ ଲାଗୁନଥିଲା, ଏବେ ଟିକେ ଅଧିକ ୱିକନେସ୍ ଲାଗୁଛି। ଆଉ ମୁଁ ସେଥିପାଇଁ ଭାବିଲି ଚଲାବୁଲା ଟିକେ କଲେ ଟିକେ ଠିକ୍ ଲାଗିବ। ଏବେ ଟିକେ ଜ୍ୱର ରହୁଛି 99.5, କାଲି ଦିନରୁ ରହୁଛି 99.5। ମାନେ ପାରାସିଟାମଲ ଖାଇକି ବି, ପାରାସିଟାମଲ 650 ଖାଉଛି, ତଥାପି ଜ୍ୱର ରହୁଛି ମୋର 99.5। ଏବେ ବି 99.5 କଣ୍ଟିନ୍ୟୁ ହେଇକି ଜ୍ୱର ରହୁଛି, ୱିକନେସ୍ ଟିକେ ରହୁଛି।
ଆମେ
ମାନେ କୋଭିଡ ପିରିୟଡ଼ରେ ଯେତିକି ୱିକନେସ୍ ନଥିଲା, ଏବେ ଟିକେ ଅଧିକ ଲାଗୁଛି ମୋତେ।
ଠିକ୍ ଅଛି।
ଆମେ ଯେମିତି ଆଲୋଚନା କଲେ, କୋଭିଡ଼ ପରେ ଦୁର୍ବଳ ଲାଗିପାରେ, ତାହା ପୋଷ୍ଟ ଭାଇରାଲ କନଭାଲେସେନ୍ସ ଯୋଗୁଁ ହେଉଛି। ଜ୍ୱର ଏଥିପାଇଁ ହେଉଛି କି ଆପଣଙ୍କ ସେକେଣ୍ଡାରୀ ଇନଫେକ୍ସନ୍ ହେଇପାରେ। ଏହା ଦେଖାଦେଇଛି କୋଭିଡ଼ ପରେ ଅନେକଙ୍କର ନିମୋନିଆ ହେଉଛି, ଭାଇରାଲ ଇନଫେକ୍ସନ୍ସ ହେଉଛି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ ହେଉଛି, କାହିଁକିନା ଗୋଟେ ଇମ୍ୟୁନିଟିରେ ଚେଞ୍ଜ ଯୋଗୁଁ ସେଇ ଇନଫେକ୍ସନ୍ସ ହେଉଛି। ତ ଆପଣ ନିଶ୍ଚିତ ଭାବରେ ଜ୍ୱରର କାରଣ ପରୀକ୍ଷା କରି ନେବା ଦରକାର, ତା ଅନୁଯାୟୀ ଔଷଧ ଖାଇବା ଦରକାର। ବର୍ତ୍ତମାନ ପାରାସିଟାମଲ୍ ଖାଇପାରିବେ ଓ ଦୁର୍ବଳତା ପାଇଁ ଆମେ usually vitamin C, zinc, vitamin D supplementation 15 ଦିନରୁ ମାସେ ଯାଏଁ ଦେଇଥାଉ, ତାହା ମଧ୍ୟ ଆପଣ କଣ୍ଟିନ୍ୟୁ କରିବେ ଓ ତା ସହ ପୁଷ୍ଟିକର ଖାଦ୍ୟ, ବ୍ୟାୟାମ ଓ ଠିକ୍ ଶୋଇବା, ଖାଇବା ଓ ନିଶା ଅଭ୍ୟାସରୁ ମୁକ୍ତ ରହିବା, ଏସବୁ ଆବଶ୍ୟକ।
ସାର୍, ମେସେଜ କ'ଣ ଦେବେ? ଟ୍ରିଟମେଣ୍ଟ ତ ଆପଣ କହିଛନ୍ତି ମେଡ଼ିସିନ ସହିତ ଆମକୁ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, କିନ୍ତୁ ପୋଷ୍ଟ କେୟାରରେ ଜଣଙ୍କ ଡେ କେମିତି ଷ୍ଟାର୍ଟ ହେବା ଦରକାର, କ'ଣ କରିବା ଦରକାର, ଏସେନ୍ସିଆଲ କ'ଣ ରହୁଛି ସାର୍ ଟ୍ରିଟମେଣ୍ଟରେ?
ମୁଁ ଏହା ଆପଣଙ୍କୁ ଫାଇନାଲ୍ ମେସେଜ ଦେବାକୁ ଚାହୁଁଛି। ଆପଣ କୋଭିଡ଼ ଆକ୍ରାନ୍ତ ହେଲେ, ଗୁରୁତର ନ ହେଇ ସୁସ୍ଥ ହେଇଗଲେ ତାହା ଖୁସିର କଥା, କିନ୍ତୁ ସେଠି ସବୁ ସରିଗଲା ବୋଲି ଭାବନ୍ତୁନି।
ଲକ୍ଷ୍ୟ ରଖନ୍ତୁ କ'ଣ ଅସୁବିଧା ହେଉଛି, ଆପଣଙ୍କର ଶୋଇବାରେ ଅସୁବିଧା ହେଉଛି କି ଭୋକରେ ଅସୁବିଧା ହେଉଛି କି ଦୁର୍ବଳ ଲାଗୁଛି, ଧଇଁସଇଁ ଲାଗୁଛି, କାଶ ହେଉଛି, ମାନସିକ ଚିନ୍ତା ରହୁଛି, କ'ଣ ଅସୁବିଧା ହେଉଛି ଓ ତାକୁ ନେଇ ଆପଣ ବିଶେଷଜ୍ଞଙ୍କୁ ଯୋଗାଯୋଗ କରନ୍ତୁ। ନିଜର ସଠିକ୍ ଜୀବନଧାରା ରଖନ୍ତୁ, ଠିକ୍ ଖାଆନ୍ତୁ, ଠିକ୍ ଶୁଅନ୍ତୁ, ବ୍ୟାୟାମ କରନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ଆପଣ ଗରମ ପାଣି ପିଅନ୍ତୁ, ଷ୍ଟିମ୍ ଇନହେଲେସନ୍ ବା ବାମ୍ଫ ନିଅନ୍ତୁ ଓ ତା ଛଡ଼ା ଯାହା ବି ପରୀକ୍ଷା ଦରକାର, ଯେମିତି ମୁଁ କହିଲି PFTରୁ ରକ୍ତ ପରୀକ୍ଷା ଯାଏଁ, CT ସ୍କାନ୍ରୁ ମସ୍ତିଷ୍କ ପରୀକ୍ଷା ଯାଏଁ କରେଇ ନେଇ ଯେକୌଣସି ପୋଷ୍ଟ କୋଭିଡ଼ କେୟାର ହସ୍ପିଟାଲ ଯେମିତିକି SCBରେ ଆରମ୍ଭ ହୋଇଛି, ଆପଣଙ୍କର ଯାହା ବି ଅସୁବିଧା ମାସେ ପାଇଁ ବା 2 ମାସ ପାଇଁ ଦରକାର ତାହା ନେବେ। କାହିଁକିନା ଏହା ବିଶ୍ୱସ୍ତରରେ ଜଣାଗଲାଣି ଯେ କୋଭିଡ଼ର ପ୍ରଭାବ ଅନ୍ତତଃ ପକ୍ଷେ 6 ମାସରୁ ବର୍ଷେ ରହେ ଶରୀରରେ। ତାକୁ ଆମେ ଠିକ୍ ସମୟରେ ନିର୍ଦ୍ଧାରଣ କରି ଯଦି ଚିକିତ୍ସା ବ୍ୟବସ୍ଥା କରିବା, ନିହାତି ଭାବରେ ଆମେ ସୁସ୍ଥ ରହିପାରିବା।
ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଲାଷ୍ଟ ଗୋଟେ ଯେଉଁମାନଙ୍କୁ ହେଇନି, ଯେଉଁମାନେ କଟକଣା ମାନୁନାହାନ୍ତି, ତାଙ୍କ ପାଇଁ ଗୋଟେ ଛୋଟ ବାର୍ତ୍ତା ଦେବେ କି ସାର୍? Because ଏବେ ବି କୋଭିଡ଼ ଆମ ଜୀବନରେ ଅଛି ଆଉ ଆମେ ଭାବୁଛୁ ବେଳେବେଳେ ହାଲକା ହେଇଯାଉଛୁ ବା ମାନୁନାହୁଁ, ତାଙ୍କ ପାଇଁ କ'ଣ କହିବେ, ଟିପ୍ସ ଦେବେ କ'ଣ?
ମୁଁ କହିବି ମହାମାରୀ ସରିନାହିଁ। ଆମେ ଦେଖୁଛେ ବର୍ତ୍ତମାନ ଫ୍ରାନ୍ସ, ଜର୍ମାନ ପୁଣି ଲକଡାଉନ୍ ଆଉ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲାଣି। ଆମେ ସେଇଟା କହି ଆପଣଙ୍କୁ ଭୟଭୀତ କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ସଂଖ୍ୟା କମି କମି ଯାଉ, ଆମର ସେକେଣ୍ଡ ୱେଭ୍ ନ ଆସୁ, ଆମେ ରୋଗମୁକ୍ତ ରହୁ। କିନ୍ତୁ ନିହାତି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ହାତ ଧୋଇବେ, ପରିବେଶକୁ ସଫାସୁତୁରା ରଖିବେ ଓ ମାସ୍କ ପିନ୍ଧିବେ। କାହିଁକିନା ମହାମାରୀ ଯାଇନାହିଁ, ଆମେ ସମସ୍ତେ ୟାର ବିପଦରେ ରହିଛେ।
ଓକେ,
ଯେଉଁମାନେ ରିକଭର କରିଯାଇଛନ୍ତି ଓ ଯେଉଁମାନଙ୍କର ରୋଗ ହେଇନି, ସମସ୍ତେ ଏଇ ଆଚରଣ କରିବା ଦରକାର।
ଓକେ ସାର୍,
କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଅଛୁ, 8 ମାସ ହେଲାଣି ଓ ଆମକୁ ଯୁଦ୍ଧ ଜିତିବାର ଅଛି, ଭାଇରସକୁ ହରାଇବାର ଅଛି।
ବହୁତ ବଢ଼ିଆ କଥା, ଏସେନ୍ସିଆଲ ଟିପ୍ସ ଥିଲା ଆଉ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ ମଧ୍ୟ ଏଇଆ ଥିଲା। ବହୁତ ବହୁତ ଧନ୍ୟବାଦ, thank you so much. Professor Jayanta Panda ଥିଲେ ଆମ ସହିତ। ପୋଷ୍ଟ କୋଭିଡ଼ କେୟାର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଅନେକ ସମସ୍ୟା ଆପଣମାନେ ଭୋଗୁଛନ୍ତି, ବେଳେବେଳେ ବୋଧେ ଜାଣିପାରୁନାହାନ୍ତି କାହିଁକି ଅସୁବିଧା ହେଉଛି, କିନ୍ତୁ ଆଜି ହୁଏତ ଗୋଟେ କ୍ଲିଅର ମେସେଜ୍ ପାଇଥିବେ କି କୋଭିଡ଼ ପରର ଟ୍ରିଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ରହିବାକୁ ପଡ଼ିବ। ଆଉ ବଡ଼ କଥା କହିଲେ କି ସାର୍, ଯେଉଁମାନେ ଶୀଘ୍ର ପହଞ୍ଚୁଛନ୍ତି ଡାକ୍ତରଙ୍କ ପାଖରେ, ସେମାନଙ୍କ ପାଖରେ ହୁଏତ ଏତେ ସମସ୍ୟା ନାହିଁ। ତେଣୁ ଏବେ ଯଦି ସମସ୍ୟା ଭୋଗୁଛନ୍ତି, ଶୀଘ୍ର ତୁରନ୍ତ ଡାକ୍ତର ପାଖରେ ପହଞ୍ଚନ୍ତୁ ଆଉ ଟ୍ରିଟମେଣ୍ଟ କରନ୍ତୁ ଆଉ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ସମସ୍ତେ ମେଣ୍ଟେନ୍ କରନ୍ତୁ, ତାହେଲେ ହୁଏତ ଆମେ କୋଭିଡ଼କୁ କିଛି ମାତ୍ରାରେ ପରାସ୍ତ କରିପାରିବା। ସମୟ ସରିଛି ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।